Jay Jagannath. Welcome to my YouTube channel. ଆସନ୍ତୁ, ଆଜିର ଏହି ଅଧ୍ୟାୟରେ କେତୋଟି ଓଡ଼ିଆ ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର ଜାଣିବା। ତ ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନଟିକୁ କ୍ଲିକ୍ କରି ନିଅନ୍ତୁ। ତ ସର୍ବପ୍ରଥମେ ଦେଶର ସର୍ବପ୍ରଥମ ନାଗରିକ କାହାକୁ କହନ୍ତି? ଏହାର ସଠିକ ଉତ୍ତରଟି ହେଉଛି ରାଷ୍ଟ୍ରପତି। ଆସନ୍ତୁ, ଏହାର ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। କୁତବ ମିନାର କେଉଁ ସହରରେ ଦେଖିବାକୁ ପାଇବା? ଏହାର ସଠିକ ଉତ୍ତରଟି ହେଉଛି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଅର୍ଥଶାସ୍ତ୍ର ପୁସ୍ତକଟି କିଏ ରଚନା କରିଥିଲେ? ପୁଣି ଥରେ ପ୍ରଶ୍ନଟିକୁ ଶୁଣି ନିଅନ୍ତୁ। ଅର୍ଥଶାସ୍ତ୍ର ପୁସ୍ତକଟିକୁ କିଏ ରଚନା କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଚାଣକ୍ୟ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। କେଉଁ ଦେଶକୁ ବହୁ ଦ୍ୱୀପର ଦେଶ କୁହାଯାଏ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। କେଉଁ ଦେଶକୁ ବହୁ ଦ୍ୱୀପର ଦେଶ କୁହାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଇଣ୍ଡୋନେସିଆ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ତପ୍ତ ପାଣି ଉଷ୍ଣ ପ୍ରସ୍ରବଣ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। ତପ୍ତ ପାଣି ଉଷ୍ଣ ପ୍ରସ୍ରବଣ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି ଗଞ୍ଜାମ ଜିଲ୍ଲା। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତିଙ୍କ ନାମ କ'ଣ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତିଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ରବି ରାୟ, ଯାହାକି ଓଡ଼ିଶା ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ। ଏଇଭଳି ବ୍ୟକ୍ତିତ୍ୱ ହାସଲ କରାଇବା ପାଇଁ ଆମ୍ଭମାନଙ୍କର ପ୍ରୟାସ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। କେଉଁ ନାରୀ କବିଙ୍କୁ ଉତ୍କଳ ଭାରତୀ ଆଖ୍ୟା ବା ଉପାଧି ମିଳିଥିଲା? ଏହାର ସଠିକ ଉତ୍ତରଟି ହେଉଛି ନାରୀ କବି କୁନ୍ତଳା କୁମାରୀ ସାବତ। ଆସନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ଏହାର ସଠିକ ଉତ୍ତରଟି ହେଉଛି ସ୍ୱାମୀ ବିବେକାନନ୍ଦ। ଆସନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। କେଉଁ ଦେଶକୁ ଘନ କୁହୁଡ଼ିର ଦେଶ କୁହାଯାଏ? ପୁଣି ଥରେ ପ୍ରଶ୍ନଟି କହିଦେଉଛି। କେଉଁ ଦେଶକୁ ଘନ କୁହୁଡ଼ିର ଦେଶ କୁହାଯାଏ? ଏହାର ସଠିକ ଉତ୍ତରଟି ହେଉଛି ନ୍ୟୁ ଫାଉଣ୍ଡଲ୍ୟାଣ୍ଡ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଗୋଦାନ ପୁସ୍ତକର ରଚୟିତା କିଏ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। ଗୋଦାନ ପୁସ୍ତକର ରଚୟିତା କିଏ? ଏହାର ସଠିକ ଉତ୍ତରଟି ହେଉଛି ମୁନ୍ସି ପ୍ରେମଚାନ୍ଦ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଶୁଣିନେବା। ଓଡ଼ିଶାର କେଉଁ ସମ୍ପ୍ରଦାୟର ନୃତ୍ୟକୁ ଧାଙ୍ଗଡ଼ା ନୃତ୍ୟ କହନ୍ତି? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। ଓଡ଼ିଶାର କେଉଁ ସମ୍ପ୍ରଦାୟର ନୃତ୍ୟକୁ ଧାଙ୍ଗଡ଼ା ନୃତ୍ୟ କହନ୍ତି? ଏହାର ସଠିକ ଉତ୍ତରଟି ହେଉଛି କନ୍ଧ ସମ୍ପ୍ରଦାୟର ନୃତ୍ୟ। ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ଯଦି ଆପଣଙ୍କୁ ଏହି ଅଧ୍ୟାୟଟି ଭଲ ଲାଗିଥାଏ, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.